ନୟନ୍ତ କଲା ନୂଆ ବର୍ଷର ଭିଡ଼, ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ। ଜଗା ଦର୍ଶନରୁ ଇଂରାଜୀ ନୂଆବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଯୋଗୁଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼ ହୋଇଛି। ରାତି 1ଟାରୁ ଜଗା ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ମାର୍କେଟ ଛକ ଯାଏଁ ହୋଇଥିବା ସେଟ୍ଠାରୁ ବି ଆଗକୁ ଲମ୍ବିଥିଲା ଧାଡ଼ି। ଉଭୟ ବାହାର କାଠ ଓ ଭିତର କାଠ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ତେବେ ଭିଡ଼କୁ ଦେଖି ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ପରିସ୍ଥିତି ଉପୁଜିଛି। ବ୍ୟାରିକେଡ୍ ଭାଙ୍ଗି ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି ଭକ୍ତ। ଏତେ ସଂଖ୍ୟାରେ ଭକ୍ତଙ୍କ ଆଗମନକୁ ନିୟନ୍ତ୍ରଣ କରିବା ପୁଲିସ ପକ୍ଷେ କାଠିକର ପାଠ ହୋଇଛି। ତେବେ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାରେ ସଫଳ ହୋଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
କଣ୍ଟିନ୍ୟୁଅସଲି ଦର୍ଶନ ଚାଲିଛି ଆଣ୍ଡ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଛନ୍ତି ମହାପ୍ରଭୁଙ୍କର, ଆଉ ଲକ୍ଷାଧିକ ଭକ୍ତ ଆହୁରି ଅଛନ୍ତି ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ଯାହା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ଏନସିଓର କରୁଛୁ।
ବହୁତ ଖୁସି, ବହୁତ। ଆମେ ପୁରା ସକାଳ ରାତି 4ଟାରେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ। ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସି ଲାଗୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ନିହାତି ଯିବୁ, ଯେତେ କଷ୍ଟ ହଉ ପଛେ କି ଜଣାପଡ଼ୁନି। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଭିଡ଼କୁ ନଜରରେ ରଖି ବର୍ଷର ପ୍ରଥମ ଦିନରେ ନୀତି ସରଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାତି 1:05ରୁ ଦ୍ୱାରଫିଟା, 1:45ରୁ ମଙ୍ଗଳ ଆଳତୀ, ପୂର୍ବାହ୍ନ 11:35 ସୁଦ୍ଧା ମଧ୍ୟାହ୍ନ ଧୂପ ସରିଥିଲା। ସେହିପରି ମହୋଦଧିରେ ଉଦିତ ସୂର୍ଯ୍ୟଙ୍କୁ ଦେଖି ନବବର୍ଷରେ ପୁଲକିତ ହୋଇଥିଲେ ଭକ୍ତ। ବେଳାଭୂମିର 14ଟି ସେକ୍ଟର ନୋ ବାଥିଂ ଜୋନ୍ରେ ଲାଗିଥିଲା ନାଲି ପତାକା।
ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଭଲ ଗୋଟେ ସୁଖଦ ଅନୁଭୂତି ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ବହୁତ ବଢ଼ିଆ, ଅତି ଅନ୍ତରଙ୍ଗ ମୁହୂର୍ତ୍ତ ଏଠି ଅନୁଭବ କରିବା ପାଇଁ ସବୁ ପରିବାରଙ୍କ ସହିତ ଆଇଛୁ ଆମେ। ଆଉ ୟାପରେ ଆମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବୁ।
ଏପଟେ ଅସମ୍ଭାଳ ଭିଡ଼କୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ସରକାର ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ବିଜେପି କହିଛି ଦର୍ଶନ ପ୍ରକ୍ରିୟା ଶୃଙ୍ଖଳିତ ଚାଲିଛି। 20ରୁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ।
ଏବେ କହିଲେ ସିଂହଦ୍ୱାର ଦେଇକରି ଯିବେ ଏବଂ ଅନ୍ୟପଟେ ବାହାରିବେ। ସିଂହଦ୍ୱାର ଭିତରେ ପଶିକିରି ଗଲା ପରେ ଦେଖିଦେବେ ଅଣନିଶ୍ୱାସୀ ହୋଇ ପୁଣି ଚାରି ଚାରି ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା।
ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେଉଁ ଧାଡ଼ି ଦର୍ଶନର କଥା, ସେ ଧାଡ଼ି ଦର୍ଶନ ପ୍ରକ୍ରିୟା ପ୍ରାୟତଃ 20 ତାରିଖରୁ ଆମେ ଆରମ୍ଭ କରିବୁ ଏବଂ ମୁଁ ଭାବୁଛି ଥରେ ଧାଡ଼ି ଦର୍ଶନ ହେଇଗଲେ ଦର୍ଶନର ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେଇଯିବ।
ଉଭୟ ବେଳାଭୂମି ଓ ଶ୍ରୀମନ୍ଦିରରେ ପର୍ଯ୍ୟଟକ ସୁରକ୍ଷିତ ଭାବରେ ନୂଆବର୍ଷ ମନାଇଥିବା ବେଳେ ହୋଟେଲ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ବି ହୋଇଥିଲା ଇନସିଡେଣ୍ଟ ଫ୍ରି। ଇଂରାଜୀ ନବବର୍ଷର ଭାରତୀୟକରଣ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ଅନୁସରଣରେ ନବବର୍ଷ ମନାଇଛନ୍ତି ଲୋକେ। କ୍ୟାମେରା ପର୍ସନ ସମୀର ପବିତ୍ର ସୁକାନ୍ତ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ପୁରୀରୁ ସିମ୍ପୁଲ ନାୟକ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।